फायर है तू?
फायर नहीं, वाइल्ड फायर है।
ହ୍ୟାଲୋ ଗାଇସ୍, ଆଜି ଆମେ ଆସୁଛୁ ମାଗୁରଗଣ୍ଡା ପାଟଣା। କାଲି ଥିଲା ତ ଆମର ନାନକାର ଥିଲା, ନାନକାର ପାଖ ଏଠି ମାଗୁରଗଣ୍ଡା ପାଟଣା। ଆଜି ବହୁତ ଭୟଙ୍କର ଗୋଟେ ମେଲଣ ଅଛି। ସବୁ ବାଜା ଆସିଛି, ବ୍ରହ୍ମପୁର ବାଜା ସବୁ, ଆଉ 8ଟା ଖଣ୍ଡେ ବାଜା ଆସିଛି। ହେଲା, ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ କେଉଁ ବାଜା ଆସିଛି, କେଉଁ କେଉଁ ବାଜା ଆସିନି। ଆପଣଙ୍କର ଫେଭରେଟ୍ ବାଜାଙ୍କ ନାଁ କହିବେ, କମେଣ୍ଟ କରିବେ। ଓକେ ଗାଇସ୍, ଚାଲିବା ଏବେ, ଯିବା ବାଜା ପାଖକୁ ଯାଉଛୁ ଆମେ। ସେଠିକି ଯିବା, ବାଜାର ଭିଡ଼ିଓ କରିବା, ଚାଲନ୍ତୁ।
उठाइए दोनों हाथ और हो जाइए नाचने के लिए तैयार।
ବାଜା ବାଜିକିନା ସାହିରେ ବୁଲିକି ଏବେ ସବୁ ପିଲା ଖାଇବା ଗଲେ।
ତମେ ଖାଇବନି?
ସେଠି ପୁରା ସାଇଜ ସେଟିଂରେ ଗୋଟେ ଜାଗା ରଖାହେଇଛି ବାଜା। ଦେଖନ୍ତୁ, ଦେଖନ୍ତୁ, ବାଜାଟା ପୁରା ସାଇଜରେ ରଖାହେଇଛି ଗୋଟେ ଜାଗାରେ।
ଯଶବନ୍ତୀ ଟୋକା ପୁରା କରିଦବୁ ବୋକା, ଏଇ ଗୋଟିଏ କଥା ଭାଇ ମନେ ରଖ, ହେଲା? ଯଶବନ୍ତୀ ଟୋକା କରିଦବୁ ପୁରା ବୋକା, ମାନିଲ ତ ଭାଇ?
ଓକେ।
ମାରି ଚାଲ।
ଏଇପଟେ ଯିଏ ଯିବ
ପୁରା ଟକ୍କର, ପୁରା ଟକରା ଟକରି ଖେଳ ହବ ଆଜି। ଖାଲି ଅପେକ୍ଷା କର ଭାଇ, ଆଉ କିଛି ଟାଇମ୍ ରହିଲା, ହେଲା? ଆଉ ସମୟକୁ ଅପେକ୍ଷା କର। ଜୟ ଜଗନ୍ନାଥ।
ହଁ, ଏଇପଟେ ସବୁ ବାଜା ପାସ୍ ହେଇଯିବ, ଆମେ ଏଇଠି ଅଛୁ। ଆଉ ଯିଏ ଆସିବେ ଆସ। ଆଉ ତାପରେ ଲାଗିଛି ଗୋଟେ ଟାଇଗର ଲାଇନ୍ ଲାଗିଛି। ଏ ଜାଗାଟା ଦେଖନ୍ତୁ, ଆମ ଡିଜି ଡ୍ରାଇଭର ଏପଟେ ସବୁ ବାଜା ପାସ୍ କରିବ। ଆଉ ପୁଣି ଆରମ୍ଭ ହେବାକୁ ଯାଉଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ। ଆପଣଙ୍କ ପ୍ରିୟ ଏପିସୋଡ଼ କ'ଣ?
ମାଗୁରଗଣ୍ଡ ପାଟଣା।
ନା, ଏପିସୋଡ଼ର ନାଁ କ'ଣ?
ଏପିସୋଡର ନାଁ କମ୍ପିଟିସନ୍।
କମ୍ପିଟିସନ୍। ଆରମ୍ଭ ହେବାକୁ ଯାଉଛି, ବାଜା ଆସୁଛି। ଆସିଲା ପରେ ଏଇଠି ଗୋଟେ ବାଘ ଅଛି। ଆଉ ସବୁ ଆସିବେ। ଆଉ
ସିଂହ ଗୋଟେ ସେଇଠି ଅଛି, ଦେଖିପାରୁଥିବେ।
ସିଂହ ଅଛି, ଆଉ ସବୁ ଆସିବେ, ଆଉ ଘୋଡ଼ା, ହାତୀ ସବୁ ଆସିବେ। ଆଉ ଆସିଲା ପରେ ଷ୍ଟାର୍ଟ ହେବ ଆଉ ଆପଣ ଏ ଖେଳ। ଆଉ
ଅପେକ୍ଷା କରନ୍ତୁ।
ଅପେକ୍ଷା ରହିଲୁ। ଆପଣ, ମୋର ଆଶା ଅଛି ଏ ଭିଡ଼ିଓଟାକୁ ବହୁତ ସାରା ମାତ୍ରାରେ ଭାଇରାଲ କରିବେ, ଆଉ ଆପଣଙ୍କର ମିଠା ମିଠା କମେଣ୍ଟ ଦେବେ। ଆଉ କେଉଁ ବାଜାକୁ ଆପଣ ଖରାପ କିଛି କୁହନ୍ତୁ ନାହିଁ, ଖାଲି ଦେଖିକି ଏଣ୍ଟରଟେନମେଣ୍ଟ କରନ୍ତୁ, ଏନ୍ଜୟ ହୁଅନ୍ତୁ, ଖୁସି ହୁଅନ୍ତୁ।
ସପୋର୍ଟ କରନ୍ତୁ,
ଆଉ ଏଇଟା ଖାଲି ଗୋଟେ ଏଣ୍ଟରଟେନମେଣ୍ଟ ଖାଲି ଭିଡ଼ିଓ ବନାଉଛି ଭାଇମାନେ। ଆମ ମନରେ ସେମିତି କିଛି ନାହିଁ, କାହା କେଉଁ ବାଜା ଖରାପ କହିବାର ଉଦ୍ଦେଶ୍ୟ ଆମର କିଛି ନାହିଁ। ଓକେ, ଖାଲି ଏଇଟା ଏଣ୍ଟରଟେନମେଣ୍ଟ ପାଇଁ ଭିଡ଼ିଓ ବନାଉଛି। ସାଉଣ୍ଡ ଚେକ୍ ଯାଉଛି ଭାଇମାନେ। ଆଉ ପଛଆଡ଼େ ହାତୀ ଆସିଲାଣି।
ବର୍ତ୍ତମାନ ମା ଯଶୋବନ୍ତୀ ଯୁବ ପରିଷଦର ସଭାପତି ଏବଂ ଉପସଭାପତିଙ୍କୁ ଅନୁରୋଧ କରାଯାଉଛି, ଶଙ୍କର ଦାଦା ଏବଂ ରଜନୀ ଭାଇଙ୍କୁ ସମ୍ମାନିତ କରିବେ। ସଭାପତି ଗନାଇ ଏବଂ ଉପସଭାପତି ଲୁନୁଆଇଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ଶଙ୍କର ଦାଦା ଏବଂ ରଜନୀ ଭାଇଙ୍କୁ ସମ୍ମାନିତ କରିଥିବାରୁ ଆମେ ଚିର ଉପକୃତ ତାଙ୍କ ଆଗରେ। ଯୁବ ପରିଷଦର ସମସ୍ତ କର୍ମକର୍ତ୍ତାଙ୍କୁ ଅନୁରୋଧ କରାଯାଉଛି ଚଚିଶାକୁ ଆସିବେ ଏବଂ ଭବାନୀ ଭାଇଙ୍କୁ ଅନୁରୋଧ କରାଯାଉଛି ଚଚିଶାକୁ ଆସିବେ। ଭବାନୀ ଭାଇ, ଭବାନୀ ଭାଇ କୋଉଠି ଅଛ? ଚଚିଶାକୁ ଆସ। ବାପ ତ ବାପ ରହେ।